ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ମୋର କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟକୁ ଏପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି। ତେବେ ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ କଣ ଆଲୋଚନା କରିଥିଲେ? ଯେମିତି ଅଗ୍ନି, କାଠ ଆଉ ଧୂମ୍ର, ଧୂଆଁ, ଇଏ ହେଉଛନ୍ତି ସତ୍ୱ ରଜ ତ୍ରିଗୁଣର ତମର ପ୍ରତୀକ ବୋଲି କହିଛନ୍ତି ଜଗନ୍ନାଥ ଦାସ ବା ସୂତ ମହର୍ଷି ବୁଝାଉଛନ୍ତି। ତେବେ ଏ ତିନିଟା ଯାକ ଗୁଣରୁ ସତ୍ୱ ଗୁଣ ହେଉଛି ସର୍ବଶ୍ରେଷ୍ଠ ଗୁଣ। ପ୍ରତ୍ୟେକଟି ମଣିଷ ସତ୍ୟନାରାୟଣଙ୍କୁ ଭଜନ କଲେ, ସତ୍ୱ ଗୁଣର ଅଧିକାରୀ ହେଲେ ସେ ଜଗତର କଲ୍ୟାଣ କରିପାରିବ। ଏଇ ପର୍ଯ୍ୟନ୍ତ ଗତ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ। ସତ୍ୱ ଗୁଣ ଦ୍ୱାରା ଭଗବତ ସାନ୍ନିଧ୍ୟ ମଣିଷ ଲାଭ କରିପାରେ, ସେ ନିଜେ ମଣିଷରୁ ଦେବତାରେ ପରିଣତ ହେଇପାରେ। ଗତ ପର୍ଯ୍ୟାୟରେ ଏତିକି ପର୍ଯ୍ୟନ୍ତ ଆଲୋଚନା ଯାଇଥିଲା, ପ୍ରଥମ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟ। ତେବେ ତାପରେ ସୂତ ମହର୍ଷି କଣ କହୁଛନ୍ତି? ଏଭାବେ ବ୍ରହ୍ମ ପରିମାଣି ଭବ ସାଗରୁ ତରେ ପ୍ରାଣୀ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ସତ୍ୱ ଗୁଣକୁ ଆହରଣ କରି ଭାବ ଉତ୍ପନ୍ନ କରାଇ ପାରି ବ୍ରହ୍ମ ପୁରୁଷଙ୍କୁ ପରିମାଣି ପାରିବ, ପରିମାଣି ଆକଳନ କରିପାରିବ, ଅନୁଭବ କରିପାରିବ, ଭଗବାନଙ୍କୁ ଅନୁଭବରେ ଆଣିପାରିବ। ଭଗବାନଙ୍କୁ ଥରେ ଅନୁଭବରେ ଧରି ପକେଇଲେ ଭବସାଗରରୁ ତରିଯିବ। ମାନେ ସୃଷ୍ଟିର ଅନ୍ତରାଳରେ ଲୁଚି ରହିଥିବା ପ୍ରକୃତ ଆନନ୍ଦ, ବାସ୍ତବ ଶାନ୍ତିକୁ ଉପଲବ୍ଧି କରିପାରିବ। ତାପରେ ପୁଣି ସେଇ ସତ୍ୱ ଗୁଣର ମହିମା ବର୍ଣ୍ଣନା କରି ସୂତ କଣ କହୁଛନ୍ତି ତା ତଳ ଧାଡ଼ିରେ? କହିଲେ ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ, କୃଷ୍ଣଙ୍କୁ ସତ୍ୱ ଗୁଣେ ଜାଣି ଭଜିଲେ ମୋକ୍ଷ ପରିମାଣି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ, ଯେଉଁ ମହାତ୍ମା ମାନଙ୍କର ଚିତ୍ତ ଶୁଦ୍ଧି, ହୃଦୟ ନିର୍ମଳ, ସେମାନେ ଆତ୍ମାର ହିତ ଅର୍ଥେ ଭଗବାନ ଶ୍ରୀକୃଷ୍ଣଙ୍କର ସତ୍ୱଗୁଣକୁ ସ୍ମରଣ କରି ଆରାଧନା କରନ୍ତି। କାରଣ ସତ୍ୱଗୁଣର ଆଧାରରେ ତପସ୍ୟା କଲେ, ସାଧନ ଭଜନ କଲେ ମୋକ୍ଷ ପ୍ରାପ୍ତି ହୋଇଯାଏ। ତମଗୁଣ ସମ୍ପନ୍ନ ରାକ୍ଷସମାନେ ମଧ୍ୟ ତପସ୍ୟା ଆଚରଣ କରନ୍ତି, ହେଲେ ସେ ତପସ୍ୟାର ଫଳରେ ଆସନ, ପଦମର୍ଯ୍ୟାଦା, ପ୍ରଭୁତ୍ୱ, ପରାକ୍ରମ ଓ ଅହଙ୍କାର ଅର୍ଜନ କରିଥାନ୍ତି। ତମଗୁଣ ତପସ୍ୟାର ଫଳ ମୋକ୍ଷ ପ୍ରାପ୍ତି ନୁହେଁ, କେବଳ ଆସନ, ପଦମର୍ଯ୍ୟାଦା, ଭୋଗ। କେବଳ ସତ୍ୱଗୁଣ ତପସ୍ୟାର ଫଳ ମୋକ୍ଷ ପ୍ରାପ୍ତି ହୋଇଥାଏ। ତାପରେ ପୁଣି ତ୍ରିଗୁଣ ସମ୍ପର୍କରେ ସୂତ ମହର୍ଷି କଣ କହୁଛନ୍ତି? କହିଲେ ତାମସ ରଜ ଗୁଣ ଯେତେ ଯେଉଁ ତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣେ ନ ଭଜେ ମନ ଯାର।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି। ସୂତ କହୁଛନ୍ତି ହେ ମହର୍ଷିଗଣ, ତମ ଗୁଣ ଓ ରଜଗୁଣ ଏ ଜଗତରେ ଉତ୍ପତ୍ତି ହୋଇଛି ସୃଷ୍ଟିର କଲ୍ୟାଣ ପାଇଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମଣିଷ ଆଳୁ ବାଇଗଣ କାଟିବା, ଧାନ ସିଝେଇବା, ପାଣି ଗରମ କରିବା, ତାହା ମଧ୍ୟ ତମ ଗୁଣର କାର୍ଯ୍ୟ। ପାଣି ଗରମ କଲେ ପାଣି ମଧ୍ୟରେ ଥିବା ଜୀବାଣୁ ବା ବ୍ୟାକ୍ଟେରିଆ ନଷ୍ଟ ହେଇ ଯାଉଛନ୍ତି। ତାରି ଭିତରେ ମଧ୍ୟ ସେମାନଙ୍କ ଭିତରେ ଜୀବନ ଅଛି। ଅଣୁ ପରମାଣୁ ପ୍ରତ୍ୟେକଟି ଠାରେ ପରମାତ୍ମା ପୁରୁଷ ବିଦ୍ୟମାନ। ତେବେ ସଜନ ବୃନ୍ଦ, ଆଳୁ କାଟିଲେ, ବାଇଗଣ କାଟିଲେ ସେଥି ମଧ୍ୟରେ ଥିବା ଭ୍ରୂଣ ହତ୍ୟା ହୁଏ। ଧାନ ସିଝେଇଲେ ଧାନ ଭିତରୁ ଜୀବନୀ ଶକ୍ତି ନଷ୍ଟ ହୁଏ। ଅନ୍ୟକୁ ମାରିବା ହେଉଛି ତମ ଗୁଣ। କିନ୍ତୁ ସୃଷ୍ଟି ନିୟମରେ ଏହା ତମ ଗୁଣର ମଙ୍ଗଳମୟୀ କ୍ରିୟା। ମାନବ ସମ୍ବଳକୁ ନଷ୍ଟ କରିବା, ପ୍ରାଣୀ ଜଗତକୁ ନଷ୍ଟ କରିବା ତମ ଗୁଣର ମଙ୍ଗଳ କ୍ରିୟା। କ୍ରୋଧରେ କିଏ କାହାକୁ ହାଣି କରିବ, ହତ୍ୟା କରିବ, ଯାହାକୁ ହତ୍ୟା କଲା ତାର ପରିବାର ଦୁଃଖୀ, ଯିଏ ହାଣିଲା ଜେଲ ଗଲା, ୟାର ପରିବାର ମଧ୍ୟ ଦୁଃଖୀ। ତମ ଗୁଣର ଏହି କାର୍ଯ୍ୟ ଶରୀର ଭିତରେ ଯେତେବେଳେ ଉଦୟ ହୁଏ, ପରିବାରର ଅମଙ୍ଗଳ ହୁଏ। ତେଣୁ ସୂତ ମହର୍ଷି କହୁଛନ୍ତି, ସତ୍ୱ ରଜ ତମ ତ୍ରିଗୁଣ ଜଗତର କଲ୍ୟାଣ କରୁଛି, ପୁଣି ଅକଲ୍ୟାଣ କରୁଛି। ତାର କାରଣ ସତ୍ୱଗୁଣର ଆଧାର ଭଗବାନକୁ ମଣିଷ ଭଜନ କରୁ ନାହିଁ। ଏଇଟା ହଉଛି ଅଡୁଆ। ତେଣୁ ତମ ଗୁଣ ଓ ରଜଗୁଣ ଭୟଙ୍କର, ଅସଂଯତ, ଅସ୍ୱାଭାବିକ କାର୍ଯ୍ୟ କରୁଛନ୍ତି। ମାନେ କଣ ନା ସ୍ୱଭାବେ ଘୋର ଭୟଙ୍କର, ଏଣେ ନ ଭଜେ ମନଜାର। ତେବେ କା ପାଇଁ ତମ ଗୁଣଟା ଭୟଙ୍କର ହେଇଯାଉଛି? ତମ ଗୁଣର ତ ଆବଶ୍ୟକତା ଅଛି, ମୁଁ କହିଲି। ତେବେ ତମ ଗୁଣ କେତେବେଳେ ଭୟଙ୍କର କାର୍ଯ୍ୟ କରୁଛି ନା ସ୍ୱଭାବେ ଘୋର ଭୟଙ୍କର ତମ ଗୁଣ, ଏଣେ ନ ଭଜେ ମନଜାର। ଯିଏ ପ୍ରଭୁଙ୍କୁ ଭଜନ କରୁନି, ଯାର ମନ ଭାଗବତ ଚିନ୍ତନରେ ନ ଲାଗିଲା, ଯିଏ ଭଗବାନଙ୍କୁ ଭଜନ ନ କଲା, ତା ଭିତରେ ତମ ଗୁଣର ପ୍ରାବଲ୍ୟତା ବଢିଗଲେ ସେ ଭୟଙ୍କର କାର୍ଯ୍ୟ କରେ। ଯେମିତି ଔଷଧ ସେବନ କଲେ ରୋଗ ଭଲ ହୁଏ, ହେଲେ ଔଷଧର ମାତ୍ରା ନ ଜାଣିଲେ, ଯଦି ଡୋଜ ନେବା କଥା ଯେତିକି ସେତିକି ନ ନେଇ ତାଠୁ ଅଧିକା ନେଇଯିବ, ତାହା ରୋଗ ବଢାଇବାର କାରଣ ହବ, ଜୀବନ ନେଇଯିବ। ଠିକ ସେହିପରି ଭଗବାନଙ୍କ ଗୁଣକୀର୍ତ୍ତନ ନ କଲେ ତମ ଗୁଣଟା କ୍ଷତି କରେ ମଣିଷ ସମାଜର। ଜୀବ ଭିତରେ ତ୍ରିଗୁଣର ସମତା ରହେ ନାହିଁ। ସତ୍ୱ ଗୁଣ କମିଯାଇ ତମ ଗୁଣ ବଢିଗଲେ ବ୍ୟକ୍ତି ନିଜର କ୍ଷତି କରେ, ଅନ୍ୟର କ୍ଷତି କରେ, ଜଗତର ଅକଲ୍ୟାଣ କରେ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ ଏ କଥାବସ୍ତୁକୁ ଶ୍ରବଣ କରିବେ। କେତେ ସୁନ୍ଦର ତତ୍ତ୍ୱ ଭାଗବତରେ ଲେଖିଲେ। କହିଲେ ସାଧୁସନ୍ଥ ମାନେ କିନ୍ତୁ ନିର୍ମଳ ଚେତା ମୁନି, ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ସତ୍ୱଗୁଣକୁ ଆଶ୍ରୟ କରିଛନ୍ତି, ସତ୍ୟନାରାୟଣକୁ ଭଜନ କରୁଛନ୍ତି। ତେଣୁ ତାଙ୍କ ଭିତରେ ତମ ଗୁଣର ପ୍ରାବଲ୍ୟତା ବଢୁନାହିଁ, ସେ ଜଗତର କଲ୍ୟାଣ କରିପାରୁଛନ୍ତି। ସାଧୁସନ୍ଥ ନିର୍ମଳ ଚେତା ମୁନି, ସେମାନେ କଣ କରନ୍ତି? କହିଲେ ଅହିଂସା ଶାନ୍ତି ଗୁଣେ ଥାନ୍ତି, ଅହିଂସା ଶାନ୍ତି ଗୁଣେ ଥାନ୍ତି, ହରି ଚରଣେ ନିତ୍ୟ ଚିନ୍ତି, ହରି ଚରଣେ ନିତ୍ୟ ଚିନ୍ତି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ସତ୍ୱଗୁଣୀ ଭକ୍ତମାନେ ଅହିଂସା ପରମ ଧର୍ମ ବୋଲି ବୁଝିଛନ୍ତି, ସେ ଧର୍ମକୁ ସେ ପାଳନ କରନ୍ତି। ଅହିଂସା ପରମ ଧର୍ମ। ସର୍ବଦାତା, ସର୍ବଦାତାଙ୍କ ମନରେ ଶାନ୍ତି ବିରାଜିତ ଥାଏ, ଯିଏ ସମସ୍ତଙ୍କୁ ଦାନ କରନ୍ତି। ଅହିଂସା ଧର୍ମରେ ଦୀକ୍ଷିତ ହୋଇ ଅନ୍ୟକୁ ସ୍ନେହ ପ୍ରେମ ଯିଏ ଦାନ କରନ୍ତି, ତାଙ୍କ ମନରେ ସଦା ସର୍ବଦା ବିରାଜିତ ଥାଏ ଶାନ୍ତି। କାରଣ ସେମାନେ ନିତ୍ୟ ନିରନ୍ତର ଶ୍ରୀହରିଙ୍କ ଚରଣକୁ ଚିନ୍ତନ କରୁଥାନ୍ତି। ଯିଏ ହରଣ କରନ୍ତି ସେ ହେଉଛନ୍ତି ହରି, ଯିଏ ପୂରଣ କରନ୍ତି ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତାଙ୍କ ଶ୍ରୀଚରଣକୁ ଚିନ୍ତନ କଲେ ସେ ତମ ଗୁଣରେ ଥିବା ଅମଙ୍ଗଳ ଭାବକୁ ହରଣ କରି ମଙ୍ଗଳମୟ ସତ୍ୱ ଗୁଣକୁ ପୂର୍ଣ୍ଣ କରିଦିଅନ୍ତି। ମୋକ୍ଷ ପ୍ରାପ୍ତିର ଇଚ୍ଛା ଯେଉଁମାନଙ୍କର ଥାଏ, ସେମାନେ ସତ୍ୱ ଗୁଣକୁ ଆହରଣ କରିବାର ଇଚ୍ଛା ପୋଷଣ କରିଥାନ୍ତି। ହେଲେ ଯେଉଁମାନଙ୍କର ପାର୍ଥିବ ବସ୍ତୁ ଦରକାର, ସେମାନେ କଣ କରନ୍ତି ଜାଣିଛ? ତା ତଳ ଧାଡ଼ିରେ ଲେଖିଦେଲେ ଜଗନ୍ନାଥ ଦାସ କହୁଛନ୍ତି ସୂତ ମହର୍ଷି, ଧନ ସମ୍ପଦେ ଯାର ଇଚ୍ଛା,
ଧନ ସମ୍ପଦେ ଯାର ଇଚ୍ଛା,
ସେ କରେ ଭୂତ ପ୍ରେତ ଦୀକ୍ଷା, ସେ କରେ ଭୂତ ପ୍ରେତ ଦୀକ୍ଷା।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା, ତମ ଗୁଣ ସାଧନା ସେ କରନ୍ତି। ଯେଉଁମାନଙ୍କର ମୁଖ୍ୟ ପ୍ରାପ୍ତିରେ ମନ ନଥାଏ, ଧନ ସମ୍ପଦ, ସାମାଜିକ ପ୍ରତିଷ୍ଠା, ଆସନ, ପଦବୀ, ଅର୍ଥ, ଆୟ ଅଳଙ୍କାର ଲୋଡ଼ା ପଡ଼େ ଯେଉଁମାନଙ୍କର, ସେମାନେ ଭୂତ ପ୍ରେତ ଆଦିକୁ ଆରାଧନା କରନ୍ତି। ସେମାନେ ହେଉଛନ୍ତି ଭୌତିକବାଦୀ ମଣିଷ, ବସ୍ତୁବାଦୀ ମଣିଷ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭୂତପତି ହେଉଛନ୍ତି ଶିବ। ଯକ୍ଷମାନଙ୍କୁ ସେମାନେ ପୂଜା କରନ୍ତି, ଭୈରବ ଆଦିଙ୍କୁ ପ୍ରାର୍ଥନା କରନ୍ତି, ନିଶାର୍ଦ୍ଧ ପ୍ରହରରେ ମଶାଣିରେ ଯଜ୍ଞ କରନ୍ତି। ସୂର୍ଯ୍ୟାସ୍ତ ପରେ ଦେବାଦେବୀ ମାନଙ୍କର ପହଡ଼ ପଡ଼ି ସାରିବା ପରେ ରାତ୍ରର ଘନ ଅନ୍ଧକାର ଭିତରେ ଧନ ଐଶ୍ୱର୍ଯ୍ୟ କାମନା ରଖି ଭୂତ ପ୍ରେତମାନଙ୍କୁ ପୂଜା କରନ୍ତି ତାନ୍ତ୍ରିକମାନେ। ହେଲେ ଜଗତ କଲ୍ୟାଣକାରୀ ଭକ୍ତମାନେ ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ ସ୍ୱାଭାବିକ ସମୟରେ ସେମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରିଥାନ୍ତି। ତେଣୁ ସୂତ ମହର୍ଷି ତା ପର ଧାଡ଼ିରେ କଣ କହୁଛନ୍ତି? କହିଲେ ସଂସାରେ ବେଦ କର୍ମ ଯେତେ, ତପ ସାଧନ କ୍ରିୟା ମତେ, ପରମ ତତ୍ତ୍ୱ ଜ୍ଞାନ ଆଦି, କଠୋର ଯେତେ କର୍ମ ସାଧି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ, ସତ୍ୱଗୁଣୀ ଭକ୍ତମାନେ କଣ କରନ୍ତି? ଯେଉଁ ଭୌତିକ ଜଗତର ଧନ ସମ୍ପତ୍ତି ବାଞ୍ଛା ନ କରି ପାର୍ଥିବ ବସ୍ତୁ ନ ଚାହିଁ ପରମାର୍ଥ ପଥରେ ଚାଲନ୍ତି ଯୋଉ ସାଧୁସନ୍ଥମାନେ, ସଂସାରରେ ବେଦମତରେ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟର୍ଥେ ହିଁ ସମସ୍ତ ପ୍ରକାର ଯଜ୍ଞ କରିଥାନ୍ତି, ସେଇମାନେ, ସେ ଭକ୍ତମାନେ, ସେଇ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଯୋଗର ମହିମା ବୁଝି ତାଙ୍କ ସହିତ ଯୋଗ ହେବା ପାଇଁ ତପ ସାଧନା କରିଥାନ୍ତି। ସୃଷ୍ଟିର ପରମ ତତ୍ତ୍ୱ ପରମ ଜ୍ଞାନ ଲାଭ କରିବା ପାଇଁ କଠୋର କର୍ମ ସାଧନ କରନ୍ତି। ସମସ୍ତ ସାଧନ ସେଇ ପରମାତ୍ମାଙ୍କ ଠାରୁ ଆରମ୍ଭ ହେଇ ସେଇ ପରମାତ୍ମାଙ୍କ ଠାରେ ଶେଷ ହୋଇଥାଏ। ଏଇ କଥା ହିଁ ସୁତ ମହର୍ଷି କହୁଛନ୍ତି ଶୌନକ ଆଦି 88,000 ଜଣ ଋଷିଙ୍କୁ। ତେଣୁ ସଜନ ବୃନ୍ଦ, ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏଇଠୁ ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଯାହା ବାକି ରହିଲା ଆମେ ଆଲୋଚନା ଜାରି ରଖିବା। ତେବେ ସମୟ ଅନୁସାରେ ଏତିକି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।